ଚଳିତ ବର୍ଷ ସପ୍ତମ ବାର୍ଷିକ କଳ୍ପତରୁ ଦାସ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 73 ଗୋଟି ଟିମ୍କୁ ନେଇ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ଗତ ଡିସେମ୍ବର 2 ତାରିଖଠାରୁ ଆରମ୍ଭ ହୋଇ ଜାନୁଆରୀ 9 ତାରିଖ ରବିବାର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟ 8 ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା ଏବଂ 8ଟି ଟିମ୍ ସୁପର 8କୁ ପ୍ରବେଶ କରିଥିଲେ। ଶନିବାର ଅନୁଷ୍ଠିତ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଚୋରମୁହାଁ ପ୍ରଥମ ଖଣ୍ଡିକୁ ପରାସ୍ତ କରି ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଥିବା ବେଳେ ଦ୍ୱିତୀୟ ଦଳ ଭାବରେ ପୁଟୁଣିଆକୁ ପରାସ୍ତ କରି ଗଙ୍ଗାଧରପୁର ଦ୍ୱିତୀୟ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି। ରବିବାର ପୂର୍ବାହ୍ନରେ ପ୍ରଥମେ ଯାଜପୁର ଗଣମାଧ୍ୟମ ଜିଲ୍ଲା ପ୍ରତିନିଧି ବନାମ ଧର୍ମଶାଳା ପ୍ରେସ୍ କ୍ଲବ ମଧ୍ୟରେ ଏକ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହେବ। ଆଉ ଏହାପରେ ଦୁଇ ଫାଇନାଲ ଦଳ ଚୋରମୁହାଁ ଏବଂ ଗଙ୍ଗାଧରପୁର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ଦିବସ ବ୍ୟାପୀ ମ୍ୟାଚ୍କୁ ଯାଜପୁର ନ୍ୟୁଜ୍ ତରଫରୁ ସିଧା ପ୍ରସାରଣ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଧର୍ମଶାଳାର ପ୍ରତ୍ୟେକ ଜନସାଧାରଣ ନିଜ ଘରେ ବସି ଚିତ୍ତାକର୍ଷକ କ୍ରିକେଟ ମ୍ୟାଚ୍କୁ ଭରପୁର ଉପଭୋଗ କରିପାରିବେ ବୋଲି କେଡିଏମ୍ ତରଫରୁ ସୂଚନା ଦିଆଯାଇଛି। Bureau report, Jajpur news.